ମହାମାରୀ କରୋନା ପାଇଁ ଗଞ୍ଜାମ ଜିଲ୍ଲାରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବାଣ ନିଷେଧ। ଦୀପ ଜାଳି ଦୀପାବଳି ପାଳନ ନିମନ୍ତେ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହା ସହିତ ଦୀପାବଳି ପାଳନ ପାଇଁ ମିଠା ଦୋକାନରେ ବିକ୍ରି ହେଉଥିବା ମିଠାର ମଧ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି। ଖାଦ୍ୟ ନିରୀକ୍ଷକଙ୍କ ଜରିଆରେ ମିଠାର ସାମ୍ପଲ ସଂଗ୍ରହ କରି ପରୀକ୍ଷା ନିରୀକ୍ଷା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମିଠା ଯାଞ୍ଚ ବେଳେ ଭିଡିଓ କରି ପଠାଇବା ପାଇଁ ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର ଖୋଲାଯାଇଥିଲେ ସମ୍ପୃକ୍ତ ମନ୍ଦିରର ପୂଜକଙ୍କ ନାଁରେ ମାମଲା ରୁଜୁ କରାଯିବ। ଶୀତ ସମୟରେ କରୋନା ଦ୍ୱିତୀୟ ଲହରୀର ଆଶଙ୍କା ରହିଛି, ତେଣୁ ଜିଲ୍ଲାବାସୀଙ୍କୁ ସତର୍କ ରହିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତା ଯେଉଁ ଦୀପାବଳି ଉତ୍ସବ ରହିବ, ୟାକୁ ନେଇକି ଆମକୁ କିଛି ପ୍ରିକସନ୍ କରିବାକୁ ପଡ଼ିବ। ପ୍ରଥମତଃ ରାଜ୍ୟ ସରକାର ଯେଉଁ ବାଣକୁ ନେଇକି ବ୍ୟାନ୍ କରିଛନ୍ତି, ତାର କଡ଼ା ପାଳନ କରିବାକୁ ପଡ଼ିବ। କିଏ ବାଣ और या କ୍ରାକର ୟାକୁ ଫୋଡ଼ିବେ ନାହିଁ। ଆମେ ଦିୱାଳି, ଗ୍ରୀନ୍ ଦିୱାଳି ଏବଂ କୋଭିଡ଼ ଫ୍ରି ଦିୱାଳି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣ ସମସ୍ତେ ନିଜ ଘରେ ଏ ଦୀପାବଳି ଉତ୍ସବର ପାଳନ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ବେଶୀ ଆପଣ ଗେଷ୍ଟମାନଙ୍କୁ ମଧ୍ୟ ଇନଭାଇଟ୍ କରନ୍ତୁ ନାହିଁ। ଆପଣ ଯଦି ଏଭଳିଆ ସହଯୋଗ ରଖିବେ, ଦିୱାଳି ଯୋଗୁଁ ଆପଣ ଗହଳି କରିବେ ନାହିଁ, ମାର୍କେଟରେ ବି ଆଦି ଗହଳି କରିବେ ନାହିଁ, ତାହେଲେ କୋଭିଡ଼-19ର ଯେଉଁ ଦ୍ୱିତୀୟ ଲହର ଏବଂ ଯେଉଁ ସଂକ୍ରମଣ ହେବାର ଚାନ୍ସେସ୍ ଅଛି ପୁଣି, ତାକୁ ଆମେ ରୋକିପାରିବେ। ମୁଁ ପୁଣି ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ ବାହାରନ୍ତୁ ନାହିଁ। ଯେତେବେଳେ ବାହାରି ଯିବେ ଆଉ ଘରକୁ ଫେରିବେ, ହାତ ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ୟା ସହିତ ଆପଣ ବାହାର ଯେତେବେଳେ ଯିବେ, ଗହଳିକୁ ମନା କର, ଗହଳି ଆଭଏଡ୍ କରନ୍ତୁ और 2 ମିଟର ଡିଷ୍ଟାନ୍ସ यानी 6 ଫିଟ୍ ଡିଷ୍ଟାନ୍ସ ଆପଣ ବନାଇକି ରଖନ୍ତୁ। ଏ ଭଳିଆ ସାମାଜିକ ଦୂରତାର ଯଦି ଆପଣ ପାଳନ କରିବେ, ନିଶ୍ଚୟ ଆମେ କୋଭିଡ ସଂକ୍ରମଣର ଯେଉଁ ଦ୍ୱିତୀୟ ଲହର ଆସିବାର ଚାନ୍ସେସ୍ ଅଛି, ତାକୁ ଆମେ ରୋକିପାରିବେ। ଧ୍ୟାନ ରଖନ୍ତୁ, ବୟସ୍କ ଲୋକ, ମଧୁମେହ ରୋଗ, ଉଚ୍ଚ ରକ୍ତଚାପ ଲୋକ, ୟାଙ୍କ ନିଜର ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଏକ୍ସରସାଇଜ କରନ୍ତୁ, ଫୁଡ ହ୍ୟାବିଟ୍ ଭଲ ରଖନ୍ତୁ, ୟା ସହିତ ଆପଣ ସାମାଜିକ ଦୂରତାର କଡ଼ା ପାଳନ କରନ୍ତୁ। ନିଶ୍ଚୟ ଆମେ ଗଞ୍ଜାମରେ କରୋନାକୁ ହରାଇ ଦେବେ।